ଲକ୍ଷ୍ମୀପୁର ବ୍ଲକ ରଞ୍ଜିତଗୁଡ଼ା ସେବାଶ୍ରମ ବିଦ୍ୟାଳୟ ପ୍ରଥମ ବାର୍ଷିକ ପିଏପି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ବାର୍ଷିକ ପିଏପି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦୁମତୀ କର୍କରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଲକ୍ଷ୍ମୀପୁର ବ୍ଲକ ମଙ୍ଗଳ ଅଧିକାରୀ ଶ୍ରୀ ସ୍ୱାଇଁ, ଯୋଗାଣ ନିରୀକ୍ଷକ ପ୍ରଭାସ ରଞ୍ଜନ ଶତପଥୀ, ଲିଙ୍ଗରାଜ କନ୍ଧପାଣି, ଅବସରପ୍ରାପ୍ତ ଆଇପିଓ ଲକ୍ଷ୍ମୀପୁର ବ୍ଲକ ବଳଭଦ୍ର ଖରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ମହାଦେବ ଶତପଥୀ, ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ସୀମାଞ୍ଚଳ ଗରଡ଼ା ଯୋଗ ଦେଇଥିଲେ। ଉକ୍ତ ପିଏପି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲି ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କୁ ଯେପରି ସୁବିଧା ସୁଯୋଗ ଦେଉଛନ୍ତି, ତାହା ହାତଛଡ଼ା ନକରି ନିଜ ନିଜର ପିଲାଛୁଆମାନଙ୍କୁ ଶିକ୍ଷା ଦେବା ନିମନ୍ତେ କହିଥିଲେ। ଏହି ଉତ୍ସବରେ ଲକ୍ଷ୍ମୀପୁର ସମାଜସେବୀ ଶ୍ରୀବତ୍ସ ଖରା ପରିଚାଳନା କରିଥିଲେ। ଉକ୍ତ ପିଏପି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ଆଦି ପରିବେଷଣ କରିବା ସହ କୋରାପୁଟ ଜିଲ୍ଲା ମୁଖ୍ୟ ଆକର୍ଷଣ କୋରାପୁଟିଆ ଢେମସା ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟରେ ଯୋଗ ଦେଇଥିବା ଅଭିଭାବକମାନେ ମଧ୍ୟ ନାଚ ଗୀତରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜେତାମାନଙ୍କୁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତେ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଭୋଜନ ପରସିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।